ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ପାସ୍ତା ଖାଇବାକୁ କାହାକୁ ବା ଭଲ ନ ଲାଗେ, କିନ୍ତୁ ପାସ୍ତା ବନେଇବାରେ ନା ବହୁତ ସାରା ଷ୍ଟେପ୍ସ ଥାଏ। ପାସ୍ତାକୁ ସିଝେଇବାକୁ ପଡ଼େ ଫାଷ୍ଟରେ, ତାପରେ ତାକୁ ତା ପାଇଁ ସସ୍ ସବୁ ବନେଇବାକୁ ପଡ଼େ। ଆଜି କିନ୍ତୁ ମୁଁ ଆପଣମାନଙ୍କୁ କିଛି ବି ମାନେ ଆଗରୁ ଆପଣମାନଙ୍କୁ ପାସ୍ତାକୁ ସିଝେଇବାକୁ ବି ପଡ଼ିବନି, ସସ୍ ବି ବନେଇବାକୁ ପଡ଼ିବନି। କେମିତି ମୁଁ ବନଉଛି ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ବହୁତ ସହଜ ବି, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟରେ ଆମେ ପ୍ୟାନରେ ନା ଟିକେ ତେଲ ଦେବା। ତେଲ ଦେଇକି ଆମେ ଟିକେ ବଟର ଦେଇଦେବା। ଦେଖନ୍ତୁ, ଆମର ବଟରଟା ଯେତେବେଳେ ମେଲ୍ଟ ହେଇଯିବ, ଆମେ ସେଠି ଯେଉଁ 3-4ଟା ଆମେ ନେଇଯିବା ଟମାଟରକୁ ଗ୍ରାଇଣ୍ଡ କରିକି ତାର ରସଟା ଆମେ ଗୋଟେ ଛାଲୁଣିରେ ଛାଣିକି ଆମେ ପକେଇବା। ମୁଁ ଯେଉଁ ଏଇ ପାସ୍ତା ବନଉଛି ନା, ମୁଁ ପାସ୍ତାକୁ ଅଲଗା ଜମା ବି ସିଝେଇବିନି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି, କେଉଁ ପ୍ରୋସେସରେ କରୁଛି, ସେଇପରିକା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ବହୁତ ଟେଷ୍ଟି ବନିବ ପାସ୍ତା ଆପଣଙ୍କର। ଆଉ ବହୁତ ମାନେ ଛୋଟ ଛୋଟ ଛୁଆମାନଙ୍କୁ ବି ଆପଣମାନେ ବନେଇକି ଦେବେ, ସେମାନେ ବି ଖାଇକି ଖୁସି ହେଇଯିବେ। ବିନା ପିଆଜ ରସୁଣରେ ବି କରୁଛି, ଆପଣମାନେ କେତେବେଳେ ବି ଇଚ୍ଛା ହବ ନା ଟିକେ ବନେଇକି ଖାଇପାରିବେ ଭଗବାନଙ୍କୁ ଅର୍ପଣ କରିକି। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ତ ମୁଁ ଟମାଟର ସସ୍ଟା ବି ନେଇଛି। ଦେଖନ୍ତୁ, ବିନା ପିଆଜ ରସୁଣର ଟମାଟର ସସ୍ ମୁଁ ଦେଖନ୍ତୁ 2 ଚାମଚ ଏମିତି ପକେଇଲି। ଆପଣମାନେ ଏଠି ଚିଲି ସସ୍ ବି ପକେଇ ପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ତାପରେ ଲଙ୍କାଗୁଣ୍ଡ ଦେଖନ୍ତୁ ଗୋଟେ ବଡ଼ ଚାମଚ ପୁରା ନେଲି। ଲଙ୍କାଗୁଣ୍ଡ ଟିକେ ପକେଇବେ, ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଦେବେ। ପାସ୍ତା ଟିକେ ରାଗ ରାଗ ଲାଗିଲେ ହିଁ ବଢ଼ିଆ ଲାଗିବ। ଆଉ ଚିଲି ସସ୍ ବି ଆପଣମାନେ ପକେଇ ପାରିବେ। ଲଙ୍କାଗୁଣ୍ଡଟା ଦେବାର କାରଣ କଲରଟା ବି ସୁନ୍ଦର ଆସିବ ଆଉ ଟେଷ୍ଟରେ ବି ବଢ଼ିଆ ଲାଗିବ। ଦେଖନ୍ତୁ, ଆମେ ଏବେ ଗ୍ୟାସର ଫ୍ଲେମକୁ ନା ମିଡ଼ିୟମରେ ରଖିକି ୟାକୁ କଷିବା। ଦେଖନ୍ତୁ, ଆମର ଏଇ ମସଲାଟା କେତେ କ୍ରିମି ଟାଇପର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ କପ୍ ପୁରା କ୍ଷୀରଟା ପକେଇଲି। କ୍ଷୀର ଆପଣମାନେ ପକେଇବେ। ମୁଁ ଟିକେ ମାନେ ବେଶିକିରି କ୍ଷୀରଟା ପକେଇଛି, କ୍ଷୀରରେ ହିଁ ଖାଲି କରିବି ଆଉ ବହୁତ ବଢ଼ିଆ ଲାଗେ। କ୍ଷୀରରେ କରିବେ ନା ଏଇ ପାସ୍ତାଟା ବହୁତ ମାନେ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆମେ ପାସ୍ତାକୁ ପକେଇବା। ପାସ୍ତା ମୁଁ ଏଠି ଗୋଟେ ବଡ଼ କପ୍ ପୁରା ନେଇଛି ଆଉ ତାକୁ ପକେଇକି ଆମେ ପୁରା ଫୁଟିବାକୁ ଏବେ ଛାଡ଼ିଦେବା। ଗ୍ୟାସର ଫ୍ଲେମକୁ ଆପଣମାନେ ହାଇରେ ରଖିଥିବେ ଆଉ ଘୋଡ଼େଇ ଦେବେ, ଯେମିତିକି ଆମର ପାସ୍ତାଟା ଫୁଟିବ। ଦେଖନ୍ତୁ, ପାସ୍ତା ଆମର ଫୁଟିଗଲାଣି ଆଉ କ୍ଷୀର ବି ମରିଯାଇଛି। ପୁରା ପାସ୍ତା ସାଙ୍ଗେ କେତେ ସୁନ୍ଦର ମିଶିଗଲାଣି ଦେଖନ୍ତୁ, ମାନେ ପୁରା ଭେଦି ଯାଇଛି ଦେଖନ୍ତୁ। ଆଉ ପାସ୍ତାକୁ ବି ଆମକୁ ଅଲଗା ସିଝେଇବାକୁ ବି ପଡ଼ିଲାନି, ସେଇ କ୍ଷୀରରେ ହିଁ ଫୁଟି ଫୁଟିକା ଆମର ପାସ୍ତା ସବୁ ସିଝିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲରଟା ଆମର ପାସ୍ତାର। ଯେତେବେଳେ ଆମର ଅଧା ଅଧି ପାସ୍ତାଟା ସିଝିଯିବ ନା, ଆମେ ସେଠି କ୍ୟାପ୍ସିକମ୍ ଟିକେ କାଟିକି ପକେଇଦେବା। ଆଉ ମୁଁ ସେଟା ଦେଖେଇ ପାରିଲିନି ପକେଇଲା ଟାଇମରେ, ଆଉ ଆପଣମାନେ ପକେଇବେ। ତାପରେ ଅମୁଲ ଚିଜ୍ ଟିକେ ମୁଁ ପକେଇଲି। ଚିଜ୍ ପକେଇଲେ ବହୁତ ବଢ଼ିଆ ଲାଗେ ପାସ୍ତାରେ। ଚିଜ୍କୁ ଏମିତି ଟିକେ କୋରିକି ପକେଇଦେବେ ଆପଣମାନେ। ଆପଣମାନେ ଏଇ ସେମ୍ ପ୍ରୋସେସରେ ପିଙ୍କ ସସ୍ ପାସ୍ତା ବି ବନେଇ ପାରିବେ। ସେଥିରେ ଖାଲି ଆପଣମାନେ ବିଟରୁଟ୍ ଟିକେ କାଟିକି ପକେଇଦେବେ, କଲର୍ ତାର ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ପାସ୍ତାଟା। ଏଇପରିକା ଆପଣମାନେ ବନେଇକି ଛୁଆମାନଙ୍କୁ ବନେଇକି ଦେବେ, ସେମାନେ ଖାଇକିନା ବହୁତ ଖୁସି ହେଇଯିବେ। ଟେଷ୍ଟ ବି ବଢ଼ିଆ ଆଉ କିଛି ଝଞ୍ଝଟ ନାହିଁ ପାସ୍ତା ବନେଇବାର। ଗୋଟେ ଥରରେ ସିଝେଇକି ହିଁ ଆପଣମାନେ କରିପାରିବେ, ବହୁତ ଇଜି ଆଉ ଟେଷ୍ଟରେ ତ ବହୁତ ହି ଅସମ ଲାଗେ। ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ ଏଇ ପ୍ରକାର ବନେଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦେବେ। ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ବିନା ପିଆଜ ରସୁଣରେ ହେଇଛି, ଭଗବାନଙ୍କୁ ଅର୍ପଣ କରିକି ଆମେ ୟାକୁ ପାଇବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ସେୟାର କରିବେ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ। ଏଠି ଦେଖନ୍ତୁ, ମୁଁ ଉପରେ ଟିକେ ଚିଲି ଫ୍ଲେକ୍ସ ପକେଇ ଦେଇଛି। ଚିଲି ଫ୍ଲେକ୍ସ ପକେଇଲେ ନା ଟିକେ ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଏ ଆଉ ଖାଇବାକୁ ବି ତାର ଟେଷ୍ଟଟା ବି ବଢ଼ିଯାଏ। ଟିକେ ରାଗ ରାଗ ଲାଗେ, ଭଲ ଲାଗେ। ଆପଣମାନେ ଚାହିଁଲେ ପକେଇ ପାରିବେ ଚିଲି ଫ୍ଲେକ୍ସ, ନ ପକେଇଲେ ବି ଚଳିବ। ଆଉ ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।